ଚୀନରେ ଏକଛତ୍ରବାଦ ଶାସନର ଝଲକ। ତୃତୀୟ ଥର ପାଇଁ ରାଷ୍ଟ୍ରପତି ହେବେ ସି ଜିନପିଙ୍ଗ। ଚୀନ କମ୍ୟୁନିଷ୍ଟ ପାର୍ଟି କଂଗ୍ରେସର 20ତମ ଅଧିବେଶନରେ ସର୍ବୋଚ୍ଚ ନେତା ନିର୍ବାଚିତ ହୋଇଛନ୍ତି ସି ଜିନପିଙ୍ଗ। ଚୀନରେ ସବୁଠୁ କ୍ଷମତାଶାଳୀ ଶାସକ ଭାବେ ନିଜ ସ୍ଥାନ ପକ୍କା କରିଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। କମ୍ୟୁନିଷ୍ଟ ପାର୍ଟି ଅଧିବେଶନରେ ସେ ପୁଣି ଥରେ ମହାସଚିବ ନିର୍ବାଚିତ ହୋଇଛନ୍ତି। ଆଉ 5 ବର୍ଷ ପାଇଁ କ୍ଷମତାରେ ରହିବେ, ପୁଣି ଥରେ ରାଷ୍ଟ୍ରପତି ହେବେ। ଚୀନ ସେଣ୍ଟ୍ରାଲ ମିଲିଟାରୀ କମିଶନର ଅଧ୍ୟକ୍ଷ ଭାବେ କାର୍ଯ୍ୟ ଜାରି ରଖିବେ। ଆଉ 5 ବର୍ଷ ଲାଗି ଚୀନ ସେନାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ତାଙ୍କରି ହାତରେ ରହିବ। ତାଙ୍କ ଉପରେ ପୁନଃ ବିଶ୍ୱାସ ପ୍ରକଟ କରିଥିବାରୁ ଚୀନ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। କହିଛନ୍ତି, ଦେଶ ଏବେ ଅନେକ କିଛି ହାସଲ କରିଛି। ଏବେ ଚୀନ ସବୁ ଦିଗରୁ ଏକ ଆଧୁନିକ ସମାଜବାଦୀ ଦେଶ ଭାବେ ଅଗ୍ରସର ହେଉଛି। ବିଶ୍ୱକୁ ଛାଡ଼ି ଚୀନ ବିକଶିତ ହୋଇପାରିବ ନାହିଁ ଏବଂ ବିଶ୍ୱକୁ ଚୀନର ଆବଶ୍ୟକତା ରହିଛି। ଚୀନ କମ୍ୟୁନିଷ୍ଟ ପାର୍ଟି କଂଗ୍ରେସର 20ତମ ଅଧିବେଶନରେ ନୂଆ ସେଣ୍ଟ୍ରାଲ କମିଟି ଗଠିତ ହୋଇଥିଲା। ସେହି କମିଟି 7 ଜଣିଆ ନୂଆ ଷ୍ଟାଣ୍ଡିଂ କମିଟି ଚୟନ କରିଛି। ଏହିମାନେ ଦେଶ ଚଳାଇବେ। ସମସ୍ତ କ୍ଷମତା ଏମାନଙ୍କ ହାତରେ ରହିବ। ନୂଆ ଟିମ୍କୁ ନେଇ ସାମ୍ନାକୁ ଆସିଛନ୍ତି ଜିନପିଙ୍ଗ। ଏହି ଟିମ୍ରେ ବିରୋଧୀଙ୍କୁ ସ୍ଥାନ ନାହିଁ। କ୍ଷମତା ମଜବୁତ କରି ରଖିବାକୁ ବିଶ୍ୱସ୍ତଙ୍କୁ ଏଥିରେ ରଖାଯାଇଛି। ମୁଖିଆ ଜିନପିଙ୍ଗ ସହ ଅଛନ୍ତି ଲି କିଆଙ୍ଗ, ସାଓ ଲେଜି, ୱାଙ୍ଗ ହୁଇନିଂ, କାଇ କି, ଡିଙ୍ଗ ସେସିଆଙ୍ଗ ଏବଂ ଲି ସି। ନମ୍ବର 2ରେ ଥିବା ଲି କିଆଙ୍ଗ ହେବେ ପ୍ରଧାନମନ୍ତ୍ରୀ। 2013ରୁ ରାଷ୍ଟ୍ରପତି ଅଛନ୍ତି ସି ଜିନପିଙ୍ଗ। ଲଗାତାର ତୃତୀୟ ଥର କ୍ଷମତା ହାସଲ କରିବାରେ ସି ଜିନପିଙ୍ଗ ମାଓ ସେ ତୁଙ୍ଗଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ଚୀନ କମ୍ୟୁନିଷ୍ଟ ପାର୍ଟି ପ୍ରତିଷ୍ଠାତା ମାଓ ସେ ତୁଙ୍ଗଙ୍କ ମୃତ୍ୟୁ ପରେ କୌଣସି ନେତା ତିନିଥର ରାଷ୍ଟ୍ରପତି ହୋଇନଥିଲେ। ମାଓ ସେ ତୁଙ୍ଗଙ୍କର 1976ରେ ନିଧନ ହୋଇଥିଲା। ତାଙ୍କ ସମୟରେ ରାଷ୍ଟ୍ରପତି ପଦକୁ ନେଇ କୌଣସି କଟକଣା ନଥିଲା। 1982 ପରଠାରୁ ଚୀନ ସମ୍ବିଧାନ ମୁତାବକ ଜଣେ ଲଗାତାର ଦୁଇଥରରୁ ଅଧିକ ରାଷ୍ଟ୍ରପତି ହୋଇପାରିବେ ନାହିଁ। କିନ୍ତୁ 2018ରେ ସି ଜିନପିଙ୍ଗ ସମ୍ବିଧାନ ବଦଳାଇ ଦେଲେ। ଜଣେ ଆଜୀବନ ରାଷ୍ଟ୍ରପତି ରହିବା ପାଇଁ ପଥ ପରିଷ୍କାର କରିଥିଲେ। ଏବେ ସେ ଅଖଣ୍ଡ କ୍ଷମତାର ଅଧିକାରୀ। Bureau report, Kalinga TV.